ବିହାରରୁ ଓଡ଼ିଶାକୁ ନାବାଳକ ଚାଲାଣ ପଛର ରହସ୍ୟ କ'ଣ? ମଦ୍ରାସରେ ପାଠ ପଢ଼ିବା ନା ଆଉ କିଛି କାରଣ? ମଦ୍ରାସରେ ମାଗଣା ରହିବା, ଖାଇବା ସହିତ ପାଠପଢ଼ା, ଏମିତି ପ୍ରଲୋଭନ ଦେଖାଇ ବିହାରରୁ ନାବାଳକଙ୍କୁ ଓଡ଼ିଶା ଅଣାଯାଉଛି। ଗତ ୧୪ ତାରିଖରେ ଅରରିଆ ଜିଲ୍ଲାରୁ ଜଗତସିଂହପୁର ଦେଉଳି ଗ୍ରାମେଶ୍ୱର ସ୍ଥିତ ଏକ ମଦ୍ରାସକୁ ଆସୁଥିବା ବେଳେ ୫୯ ନାବାଳକଙ୍କୁ ଧରିଛି ଆରପିଏଫ୍। ଯାଞ୍ଚ ବେଳେ କାଗଜପତ୍ର ଠିକ୍ ନଥିବା ସାମ୍ନାକୁ ଆସିଥିଲା। ଏନେଇ କଟକ ଆରପିଏଫ୍ ଶିଶୁ କଲ୍ୟାଣ ସମିତିକୁ ଜଣାଇବା ସହିତ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲା।
कल ये धौली एक्सप्रेस ट्रेन जो हावड़ा से आ रही थी पुरी के लिए, उस गाड़ी से हमने 59 बच्चों को रेस्क्यू किया है। ये छोटे बच्चे थे और ज़्यादा ग्रुप में थे, उस सस्पिशन पे हमने रोका। इसकी इन्फॉर्मेशन हमने सीडब्ल्यूसी चेयरपर्सन, लोकल पुलिस, जीआरपी को दी। इनको एक मौलाना जी लेके जा रहे थे इसके लिए जगत सिंहपुर मदरसा के लिए, लेकिन उसके पास कुछ भी ऐसे डॉक्यूमेंट नहीं थे। सिर्फ एक डॉक्यूमेंट वो दिखा रहा था, वो डॉक्यूमेंट था कि गांव के सरपंच ने लिख के दिया है।
ଏପ୍ରିଲ ୧ରେ ବିହାର ଅରରିଆ ଜିଲ୍ଲାରୁ ୧୪ ନାବାଳକ ଆସୁଥିବା ବେଳେ କଟକ ଷ୍ଟେସନରେ ଧରାପଡ଼ିଥିଲେ। ସାଲେପୁର ସାଇନପଡ଼ା ସ୍ଥିତ ମଦ୍ରାସକୁ ସେମାନଙ୍କୁ ନିଆଯାଉଥିଲା। ସେହିପରି ଏପ୍ରିଲ ୧୧ ତାରିଖରେ ସେହି ଅରରିଆ ଜିଲ୍ଲାରୁ ୧୨ ଜଣ ନାବାଳକ ଆସୁଥିବା ବେଳେ କଟକ ଷ୍ଟେସନରେ ଧରାପଡ଼ିଥିଲେ। ଆରପିଏଫ୍ ସେମାନଙ୍କୁ ଧରି ଚାଇଲ୍ଡଲାଇନ୍କୁ ହସ୍ତାନ୍ତର କରିଥିଲା, ଯାହାର ତଦନ୍ତ ଚାଲିଛି।
୧୧ ତାରିଖ ଦିନ ଆସିଲେ ୧୨ ଜଣ ପିଲା, ଯେଉଁମାନେ ବିହାରର ଅରାରିଆରୁ ଆସିଲେ। ୧୨ ଜଣ ପିଲା ଯେଉଁମାନେ କି ଆସିଛନ୍ତି ଏଇଠି ଡିଫରେଣ୍ଟ ଲୋକେସନ୍ସରେ, ସେମାନେ ମଦ୍ରାସରେ ରହିକି ସେମାନେ ତାଙ୍କର ପାଠ ପଢ଼ିବେ ବୋଲି। ଗତକାଲିର ଇନସିଡେଣ୍ଟ ଯେଉଁଟା, 59 children were rescued by RPF with the help of Child Helpline. ସେଇଟା ବର୍ତ୍ତମାନ ତଦନ୍ତ ଚାଲିଛି। ଏତେ ମାତ୍ରାରେ ଆସିବା ଆଉ ପୁଣି ଅନହେଲ୍ଦି କଣ୍ଡିସନରେ ଆସିବା, ପୁଣି ଜଣେ ମାଇନର ସହିତ ଆସିବା, ଯେଉଁଟାକି ଚିନ୍ତାର ବିଷୟ।
କାହିଁକି ବିହାରରୁ ଏତେ ସଂଖ୍ୟକ ନାବାଳକ ଓଡ଼ିଶା ଆସୁଛନ୍ତି? ବିହାରରେ କ'ଣ ପାଠ ପଢ଼ିବା ସୁବିଧା ନାହିଁ କି? ଅନ୍ୟ ରାଜ୍ୟ ତୁଳନାରେ କାହିଁକି ଓଡ଼ିଶାକୁ ବାଛୁଛନ୍ତି? ଏସବୁ ଘଟଣାର ତଦନ୍ତ ହେଲେ ପ୍ରକୃତ ସତ୍ୟ ପଦାକୁ ଆସିବ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।